ଅଙ୍ଗନବାଡ଼ି ଓ ସେବିକାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ସମସ୍ତ ଅଙ୍ଗନବାଡ଼ି ଓ ସେବିକାମାନଙ୍କର ଦରମାରେ ଘଟିଲା ବୃଦ୍ଧି। ଏବେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କର୍ମୀମାନେ ପାଇବାକୁ ଯାଉଛନ୍ତି ଅଧିକା ଦରମା। ଏନେଇ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦରମା କେତେ ଟଙ୍କା ବଢ଼ିଲା? ତେବେ କ'ଣ ଆସିଛି ବଡ଼ ଖବରଟି? ମୁଖ୍ୟମନ୍ତ୍ରୀ କ'ଣ କଲେ ବଡ଼ ଘୋଷଣା? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଅଙ୍ଗନବାଡ଼ି ସେବିକା ଓ ସହାୟିକାଙ୍କ ପାଇଁ ଖୁସି ଖବର, ଏମାନଙ୍କର ବର୍ତ୍ତମାନ ଦରମା ବୃଦ୍ଧି ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନବାଡ଼ି ସେବିକା ଓ ସହାୟିକାଙ୍କର ଦରମା ବୃଦ୍ଧି କରିଛନ୍ତି। ଏନେଇ ନୀତିଶ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଜାରି କରିଛନ୍ତି। ଏହି ପୋଷ୍ଟ ଅନୁସାରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା 7000 ଟଙ୍କାରୁ ବଢ଼ାଯାଇ 9000 ଟଙ୍କା କରାଯାଇଛି। ଏଥିସହ ସହାୟିକା କର୍ମୀମାନଙ୍କର ଦରମା ମଧ୍ୟ ବୃଦ୍ଧି ଘଟିଛି। ସହାୟିକା କର୍ମୀମାନଙ୍କର ଦରମା 4000କୁ ବଢ଼ାଯାଇ 4500 ଟଙ୍କା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ବାବଦରେ ବିଭାଗକୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରିଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦରମାଟିରେ ବୃଦ୍ଧି କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ଯେଉଁଟା 7000 ଟଙ୍କା ଥିଲା ବିହାରରେ, ତାହା ବି ବୃଦ୍ଧି ପାଇ 9000 ଟଙ୍କା ହୋଇଛି ଏବଂ ସହାୟିକା କର୍ମୀମାନଙ୍କର ଯେଉଁ ପୁରୁଣା ଦରମା ଥିଲା 4000 ଟଙ୍କା, ତାହା ଏବେ ବୃଦ୍ଧି କରାଯାଇ 4500 ଟଙ୍କା କରାଯାଇଛି ବିହାରରେ। 1.14 ଲକ୍ଷ ଅଙ୍ଗନବାଡ଼ି ସେବିକା ଓ ସହାୟିକାଙ୍କୁ ମିଳିବ ଫାଇଦା। ସେ କହିଛନ୍ତି ଯେ ପିଲାମାନେ ଏବଂ ଗର୍ଭବତୀ ମହିଳାମାନଙ୍କ ପୋଷଣ ଏବଂ ଜୀବନ ସ୍ତରରେ ପରିବର୍ତ୍ତନ ଆଣିବାରେ ଅଙ୍ଗନବାଡ଼ି ସେବିକାମାନଙ୍କ ଏବଂ ସହାୟିକାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ କହିଛନ୍ତି ଯେ ତାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମ୍ମାନ ଜଣାଇ ଦରମାକୁ ବୃଦ୍ଧି କରାଯାଇଛି। ବିହାରରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧିକୁ ଦେଖି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେବାର ଆଶାଟି ବଢ଼ିଯାଉଛି।